ତୋ ପାଇଁ ଆଜି ଜୀବନ ହାରୁଛି ଜ୍ୟୋତି। ତୋ ପାଇଁ ଜୀବନରେ ଖୁସି କ'ଣ ଜାଣିପାରିଲି ନାହିଁ। ତତେ ମୁଁ ବହୁତ ଭଲ ପାଉଥିଲି, କିନ୍ତୁ ତୁ ମୋତେ ଜାଣିପାରିଲୁ ନାହିଁ। ସତ କହିଲୁ, ତୁ ଯେତେବେଳେ ଯାହା ମାଗିଛୁ ମୁଁ କ'ଣ ତତେ ଦେଇନି? ତୁ ଏବେ ଯେଉଁ ଘର କରିଛୁ ସେଟା କ'ଣ ତୁ ତୋ ନିଜ ପଇସାରେ କରିଛୁ? ମୁଁ କ'ଣ ଟଙ୍କା ଦେଇନି ସେଥିପାଇଁ? ସେଟା ତ ଛାଡ଼, ତମେ ତିନି ଜଣ ଯେଉଁ ମୋବାଇଲ ଧରୁଛ ସେଟା କ'ଣ ନିଜ ପଇସାରେ କିଣିଛ? ତାହେଲେ ଏତେ ଗର୍ବ କ'ଣ ପାଇଁ? ଜାଣିଛି ମୁଁ ହୁଏତ ମରିଗଲେ ସବୁ ଠିକ୍ ହୋଇଯିବ। ବହୁତ ଥର ଚେଷ୍ଟା କରିଛି ମରିବାକୁ, ହେଲେ କିଛି ସୁବିଧା ପାଇନି। କିନ୍ତୁ ଆଜି ତୋ ପାଇଁ ମୁଁ ଜୀବନ ହାରୁଛି। ରଙ୍ଗୀନ ପ୍ରେମ ଆଉ ଫୁଲେଇ ପ୍ରେମିକା ଯେ ଦିନେ ତାଙ୍କୁ କଳା ଅନ୍ଧାର ଭିତରେ ମାଡ଼ି ମକଚି ଜୀବନ ନେଇଯିବ, କିଏ ବା ଜାଣିଥିଲା? କୁହାଯାଏ, ଯେତେବେଳେ ପ୍ରେମରେ ଧୋକା ମିଳେ ସେତେବେଳେ କିଛି ଏମିତି ଭାବନା ମନକୁ ଆସେ, ଠିକ୍ ଯେମିତି ଘଟିଛି ରଞ୍ଜିତଙ୍କ କ୍ଷେତ୍ରରେ। 26 ତାରିଖରୁ ଘରୁ କୁଆଡ଼େ ପଳାଇ ଯାଇଥିବା ରଞ୍ଜିତ ଲେଙ୍କାଙ୍କୁ ଶନିବାର ସନ୍ଧ୍ୟାରେ 16 ନମ୍ବର ଜାତୀୟ ରାଜପଥ ସରନେଇ ଛକ ନିକଟ ଓଭରବ୍ରିଜ୍ ନଦୀ କୂଳରେ ନିଜ ବାଇକ୍ ପାଖରେ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ମୃତ୍ୟୁ ପଛରେ ଏତେ ବଡ଼ ଯେ ରହସ୍ୟ ଲୁଚି ରହିଥିବ, ତାହା କେହି କେବେ କଳ୍ପନା ବି କରିନଥିଲେ। ମୃତଦେହ ମିଳିଲା ପରେ ମିଳିଥିଲା ସୁଇସାଇଡ୍ ନୋଟ୍, ଆଉ ତାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା।
ଆମର ଭାଇ ମିସିଂ ଥିଲା। ଆମେ ଖୋଜାଖୋଜି କଲା ପରେ ତାର ଗଡ଼ରେଜରୁ ଗୋଟେ ମିସିଂ ଲେଟର୍ ଗୋଟେ ପାଇଲୁ। ସେଥିରେ ସେ ଲେଖିଥିଲା, ମୁଁ କେଉଁ ଝିଅକୁ ଭଲ ପାଉଛି ଆଉ ତା ସହିତ କ'ଣ ଇଏ ଥିବାରୁ ମୁଁ ଘର ଛାଡ଼ିକି ସୁସାଇଡ଼୍ କରିବା ପାଇଁ କି କ'ଣ ହେଲେ ପ୍ଲାନ୍ କରୁଛି ଯିବି ବୋଲି, ମୋତେ ଖୋଜିବାକୁ ଚାହିଁବନି। ତାପରେ ଆମେ ତା ପରଦିନ ଇଭିନିଂରେ 4ଟା ବେଳକୁ ଲାଷ୍ଟ ତାର ଡେଡ଼୍ ବଡ଼ି ପାଇଲୁ ଗାଡ଼ି ସହିତ। ତାପରେ ପୋଲିସ ଥାନାକୁ ଆମେ ଇନଫର୍ମ କଲୁ। ସିଏ ଆସିଲେ ପୋଷ୍ଟମର୍ଟମ୍ କରିବା ପାଇଁ ବାଣପୁର ନେଇଥିଲୁ ମେଡ଼ିକାଲକୁ। ପୋଷ୍ଟମର୍ଟମ୍ ହେଲା ପରେ ଆମକୁ ବଡ଼ି ହ୍ୟାଣ୍ଡ ଓଭର କଲେ। ତାପରେ କେସ୍ ଆମର ବି ଦର୍ଜ ହେଇଥିଲା ଆଗରୁ। ଆଉ ଏବେ ଆମେ ଯାହା ବି ଆକ୍ସନ୍ କ'ଣ ବି କେସ୍ ନେବୁ, ତାର କିଛି ପ୍ରୁଫ୍ ମିଳିସାରିଲେ।
କ'ଣ ଲେଖା ଥିଲା?
ଲେଖା ଥିଲା ଯେ ଇଏ ମୁଁ ଝିଅକୁ ଭଲ ପାଉଛି, ସିଏ ମୋତେ ଇଗ୍ନୋର କରୁଛି କି କ'ଣ। ସେଥିରେ ଲେଖା ଥିଲା ଯେ ମୁଁ ତାକୁ ଭଲ ପାଉଛି, ଏତିକି ଜଣେଇଦେବ ଯେ ମୁଁ ମଲା ପରେ ତାକୁ ଜଣେଇଦେବ ଯେ ତୋ ଯୋଗୁଁ ମୁଁ ମରିଛି ଆଉ।
ତେବେ ଏଭଳି ଘଟଣା ଘଟିଛି ଭାଣପୁର ଥାନା ପଦନପୁର ଗାଁରେ। ସୁଇସାଇଡ୍ ନୋଟ୍ ଏବଂ ପରିବାର ଲୋକଙ୍କ କହିବା ଅନୁସାରେ ରଞ୍ଜିତ ଦୀର୍ଘଦିନ ଧରି ଜଣେ ଯୁବତୀଙ୍କୁ ଭଲ ପାଇ ଆସୁଥିଲେ। ଏପରିକି ତାଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ସହ ଘର କରିବା ଓ ମୋବାଇଲ କିଣିବା ଦେବାଠାରୁ ସବୁକିଛି ଦେଉଥିଲେ ରଞ୍ଜିତ। ଆତ୍ମହତ୍ୟା ପରେ ପ୍ରେମିକାର ଫୋନ୍ ନମ୍ବର ସହ ମରିବା ଖବର ତାର ପ୍ରେମିକାକୁ ଜଣାଇ ଦେବାକୁ ମଧ୍ୟ ଏହି ନୋଟ୍ରେ ଲେଖିଯାଇଛନ୍ତି ରଞ୍ଜିତ। ଏନେଇ ବାଣପୁର ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରିଛନ୍ତି ମୃତ ରଞ୍ଜିତଙ୍କର ଭାଇ। ଘଟଣାସ୍ଥଳରେ ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି। ଚିଲିକାର ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।